ଗ୍ରାମବାସୀମାନେ ହେଲେଣି ଏକାଠି। କୁମ୍ଭୀରକୁ ଧରିବା ପାଇଁ ଗ୍ରାମବାସୀ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଏଥର ନାମ ନେବ ମଣିଷ ଖିଆ କୁମ୍ଭୀର। ଏଥର କୁମ୍ଭୀରକୁ ପାନେ ଦେବେ ମଣିଷ। ଆଉ ଏଥର କୁମ୍ଭୀରକୁ ଛାଡ଼ିବେ ନାହିଁ, କାରଣ ସେ ଯେଉଁଭଳି ଅତି ନିର୍ମିତ ଭାବରେ ମହିଳାଙ୍କୁ ଟାଣି ନେଇ ଖାଉଛି, ସେ କଥା ଭାବିଲା ବେଳକୁ ମଣିଷଙ୍କ ଛାତି ଥରିଯାଉଛି। ମହିଳାଙ୍କୁ ଏପରି ଭାବରେ ଖାଇ ଦେଇଥିଲା କୁମ୍ଭୀର ଯେ ମହିଳାଙ୍କ ଶବ ସତ୍କାର କରିବା ପାଇଁ ମଧ୍ୟ ଶବ ନଥିଲା। ଶେଷରେ କିଛି ହାତ ଯମରୂପୀ କୁମ୍ଭୀର ମୁହଁରୁ ବଳି ପଡ଼ିଥିବା କିଛି ଅଂଶ ଉଦ୍ଧାର କରି ଗ୍ରାମବାସୀ ଶବ ସତ୍କାର କରିଥିଲେ। ହେଲେ ଏବେ ବି ଯଦି ସେହି ଦୃଶ୍ୟ ଲୋକଙ୍କ ମନେ ପଡ଼ିଯାଉଛି, କିଛି ସମୟ ପାଇଁ ମଣିଷ ପଥର ପାଲଟି ଯାଉଛି। କାରଣ ସେ ଲୋମଟାଙ୍ଗୁରା ଦୃଶ୍ୟ ମଣିଷଙ୍କ ମନରୁ ଲିଭୁନାହିଁ। ଆଉ ସେଥିପାଇଁ ଏବେ ରାଗିଛନ୍ତି ଗ୍ରାମବାସୀମାନେ। କୁମ୍ଭୀରକୁ କେଉଁଭଳି ପାନେ ଦେବେ ସେ ବିଷୟରେ କରୁଛନ୍ତି ଷଡ଼ଯନ୍ତ୍ର। କାରଣ ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ଭଦ୍ରକ ଏବଂ ଏବେ ଯାଜପୁରରେ ମଣିଷଙ୍କୁ ଖାଉଛି ମଣିଷ ଖିଆ କୁମ୍ଭୀର। ନଦୀ ଭିତରେ ସ୍ଥିର ପାଣି ମଧ୍ୟରେ ଲୁଚି ରହିଛି, ଆଉ ମଣିଷ ପାଣି ଭିତରେ ପାଦ ଦେବା ମାତ୍ରେ ଟାଣି ନେଇ ପାଣି ଭିତରକୁ ଚାଲି ଯାଉଛି। ହଁ ଆଜ୍ଞା, ଏବେ ସେ ହୃଦୟ ବିଦାରକ ଘଟଣା ମନେ ପଡ଼ିଲେ ଛାତି ଥରି ଯାଉଛି। କାରଣ ସେଦିନ ନଦୀ କୂଳକୁ ଶୌଚ ହେବା ପାଇଁ ଯାଇଥିଲେ ଦୁଇ ମହିଳା। ଜଣେ ଉପରେ ଥିବାବେଳେ ଆଉ ଜଣେ ନଦୀ ଭିତରକୁ ଯାଇଥିଲେ। ହେଲେ ଏହି ସମୟରେ କେଉଁଠି ଲୁଚି ରହିଥିଲା କୁମ୍ଭୀର ଆସି ମହିଳାଙ୍କୁ ଟାଣି ନେଇଥିଲା। ତାପରେ ମହିଳା କହିଥିଲେ, "ବୋଉଲୋ ମୋତେ ବଞ୍ଚାଅ, ବୋଉଲୋ ମୋତେ ବଞ୍ଚାଅ।" କିନ୍ତୁ ମହିଳାଙ୍କୁ କେହି ବଞ୍ଚାଇ ପାରିନଥିଲେ, କାରଣ ଅଥଳ ଜଳ ଭିତରେ କୁମ୍ଭୀର ସହ ଲଢ଼େଇ କରିବାକୁ କାହାର ବା ପାଖରେ ଶକ୍ତି ନଥିଲା। ତେବେ ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସେହି ଦୃଶ୍ୟ ଲୋକଙ୍କ ପାଖରେ ନାଚି ଯାଉଛି। ତେଣୁ ଶୁଣିବାକୁ ମିଳୁଛି ଯେ କୁଆଡ଼େ ଗ୍ରାମବାସୀ କୁମ୍ଭୀରକୁ ପାନି ଦେବାକୁ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି।